ଆଉ ମିଳିବନି ଭତ୍ତା ଟଙ୍କା। ଯାହା ଆପଣମାନେ ଶୁଣୁଥିଲେ 1000 ଟଙ୍କା ବଦଳରେ ପାଇବେ 3000 କିମ୍ବା 3500 ଟଙ୍କା, ସେ ଟଙ୍କା ଆଉ ମିଳିବ ନାହିଁ। ଭତ୍ତା ଟଙ୍କାରେ ହେଇନାହିଁ ବୃଦ୍ଧି। କିମ୍ବା ଅଗଷ୍ଟ 15 ପରେ ଯେଉଁ କୁହାଯାଉଥିଲା ସ୍ୱାଧୀନତା ଦିବସ ପରଠାରୁ ମିଳିବ ଭତ୍ତା ଟଙ୍କା, ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ ବୋଲି, ସେଇ ସବୁ ଖବର ମିଛ ଅଟେ। ବର୍ତ୍ତମାନ ସମୟରେ ଆଉ ମିଳିବନି ଅଗଷ୍ଟ 15 ଠାରୁ ଭତ୍ତା ଟଙ୍କା। ତେବେ କେବେ ମିଳିବ ଭତ୍ତା? କେବେଠାରୁ ଆପଣମାନେ ପାଇବେ ଭତ୍ତା ଟଙ୍କା? ଆଗରୁ ଯେଉଁ ପାଉଥିଲେ 1000 ଟଙ୍କା, 1000 ଟଙ୍କା ବଦଳରେ ଆପଣମାନେ 3000 କିମ୍ବା 3500 ଟଙ୍କା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଭିନ୍ନ ପ୍ରକାର ଭତ୍ତା ସ୍କିମ୍ ସବୁ ଯେଉଁ ରହିଛି, ତାହା ଆପଣମାନେ କେବେ ପାଇବେ, କେବେଠାରୁ ଲାଗୁ ହେବ, ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ଅଗଷ୍ଟ 15 ପରେ ମିଳିବନି ଭତ୍ତା ଟଙ୍କା। ଅଗଷ୍ଟ 15 ପରେ ଯେଉଁ କୁହାଯାଉଥିଲା ଭତ୍ତା ଟଙ୍କାରେ ବୃଦ୍ଧି କରାଯାଇଛି, ବୃଦ୍ଧି ଭତ୍ତା ଟଙ୍କା ମିଳିବ ବୋଲି, ତାହା ଆଉ ମିଳିବ ନାହିଁ। ତେବେ କେବେ ମିଳିବ ଏହି ଭତ୍ତା ଟଙ୍କାଟି, ତାହା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପର୍ଯ୍ୟନ୍ତ କିଛି ବି ଖୁଲାସା କରିନାହାନ୍ତି କିମ୍ବା ଅନ୍ୟ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା କିମ୍ବା କେବି ସିଂଦେଓ, ସେମାନେ ବି କିଛି ସାମ୍ନାକୁ ଆସି କହିନାହାନ୍ତି। କିନ୍ତୁ ଭତ୍ତା ଟଙ୍କାରେ ବୃଦ୍ଧି କରାଯାଇଛି ସତ। ଆପଣମାନେ ଯେମିତି ଜାଣିଥିଲେ, ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେପରି ପ୍ରତିଶ୍ରୁତି ଦେଇଥିଲେ, ସେ ଆସିଲା ପରେ ସେ ଭତ୍ତା ଟଙ୍କାକୁ ବୃଦ୍ଧି କରିବେ। ଆପଣମାନେ ପାଉଥିବା 1000 ଟଙ୍କା ତାକୁ 3000 ଆଉ 3500 ଟଙ୍କା କରାଯିବ। ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଉ ଅନ୍ୟ ସମସ୍ତ ଭତ୍ତା ସବୁ ଯେଉଁ ରହିଛି, ସେ ଟଙ୍କାକୁ ବୃଦ୍ଧି କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଯେତେ ବି ଅଛନ୍ତି, ସମସ୍ତଙ୍କୁ ମିଳିବ 3000 ଟଙ୍କା ଲେଖାଏଁ। ଆଉ ମଝିରେ ମଧ୍ୟ ଆସୁଥିଲା ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ତାଙ୍କୁ ମିଳିବ 3500 ଟଙ୍କା ବୋଲି। ସେ ଟଙ୍କା ସବୁ ବୃଦ୍ଧି ହୋଇଛି ସତ, ହେଲେ କେବେ ମିଳିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ସୂଚନା ଆସୁଛି ଯେ ସେ ଖୁବ୍ ଶୀଘ୍ର ସାମ୍ନାକୁ ଆସି ଏକ ପ୍ରେସ୍ ମିଟ୍ କରି ସେ ଖୁଲାସା କରିବେ ଯେ କେବେଠାରୁ ମିଳିବ ଭତ୍ତା ଟଙ୍କା, ଭତ୍ତା ଟଙ୍କା ଯେଉଁ ବୃଦ୍ଧି ହୋଇଛି କେବେଠାରୁ ଆପଣଙ୍କ ଆକାଉଣ୍ଟରେ ପଡ଼ିବ ଏବଂ ଆପଣମାନେ କେବେଠାରୁ ଏହି ଭତ୍ତା ଟଙ୍କାକୁ ପାଇବେ, ତା ଖୁବ୍ ଶୀଘ୍ର ସେ ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ ଜଣାଇଦେବେ ବୋଲି କିଛିଟା ସୂଚନା ଆସୁଛି। ତେବେ ଆପଣମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କେତେ ଖୁସି ଅଛନ୍ତି, ତାଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।